ଭାଇ ଖୋଲିବ ଭଉଣୀର ଗୁମର, ଶର୍ମିଷ୍ଠାଙ୍କ ଏବେକାର ଠିକଣା ଦେବ ଭାଇ ପରମେଶ୍ୱର। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ କେଉଁଠି ଲୁଚିଛନ୍ତି, ସହଯୋଗୀଙ୍କ ସହିତ କୁଆଡ଼େ ଉଭାନ ହୋଇଗଲେ? ଶର୍ମିଷ୍ଠା ଏବଂ ସହଯୋଗୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛନ୍ତି ଭଦ୍ରକ ପୋଲିସର ଚାରୋଟି ଟିମ୍। ଗତକାଲି ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ବିଜୟୱାଡ଼ାରୁ ଠାବ କରାଯାଇଥିଲା। ଶର୍ମିଷ୍ଠାଙ୍କୁ ଖସାଇବାରେ କେଉଁମାନେ ସହଯୋଗ କରୁଛନ୍ତି, ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି? ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପରମେଶ୍ୱରଙ୍କୁ ଜେରା କରୁଥିବା ସୂଚନା ମିଳିଛି। ଆଜି ତାଙ୍କୁ ଚାନ୍ଦବାଲି ଅଣାଯିବ। ଏପଟେ ବଢ଼ିଲା ନିରଞ୍ଜନଙ୍କ ଅଡୁଆ। ଅପହରଣ ଓ ହତ୍ୟାର ଷଡ଼ଯନ୍ତ୍ରକାରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ଟେକ୍ନିକାଲ ଡାଇରେକ୍ଟର ନିରଞ୍ଜନ ସେଠୀ ଗିରଫ ହେବା ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ମାନସକୁ ଅପହରଣ ଏବଂ ହତ୍ୟା ପୂର୍ବରୁ ଓ ପରେ ଶର୍ମିଷ୍ଠା ଓ ନିରଞ୍ଜନ ନିୟମିତ କଥା ହେଉଥିଲେ। ଦୟାଲ ଆଶ୍ରମ କେୟାରଟେକରଙ୍କ ବୟାନ ପୁଣି ଥରେ ରେକର୍ଡ କରାଯିବ। ତଦନ୍ତ ବେଳେ ତଥ୍ୟ ଲୁଚାଇଥିବା ପୋଲିସ ସନ୍ଦେହ କରୁଛି। କେୟାରଟେକରଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯିବ। ଖୁବ୍ ଶୀଘ୍ର ପଚରାଉଚରା କରିବ ଚାନ୍ଦବାଲି ପୋଲିସ। ଚିପ୍ରେ ଗୋପନ ତଥ୍ୟ ଥିବା ସନ୍ଦେହ କରାଯାଉଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ନରେନ୍ଦ୍ର, କେମିତି ଦେଖିବେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଭାଇ ପୋଲିସ କବ୍ଜାରେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରାଯାଉଥିବ ଶର୍ମିଷ୍ଠାଙ୍କ ଠିକଣାକୁ ନେଇକି, ସେମିତି କିଛି ସୂଚନା ମିଳିପାରୁଛି ଯେ ଶର୍ମିଷ୍ଠା କେଉଁଠି ରହିଛନ୍ତି ଏବଂ ବୋଧହୁଏ ବେଶୀ ସମୟ ଲାଗିବନି ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର?
ହଁ ମନୋଜ, ନିଶ୍ଚିତ ଭାବରେ ବେଶୀ ସମୟ ଆଉ ଲାଗିବ ନାହିଁ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ। କାହିଁକିନା ବର୍ଷା ଯାହା ପୋଲିସ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କ୍ରାଇମ୍ କଣ୍ଟ୍ରୋଲ ଏବଂ କ୍ରାଇମ୍ ଡିଟେକ୍ଟ କରିବା ମାନେ ମଧ୍ୟ ସେମାନେ ମଧ୍ୟ ମାହିର ଅଛନ୍ତି। ସେମାନେ ଯେହେତୁ ସେଇକୁ ଆଧାର କରି, ଯେହେତୁ ନିରଞ୍ଜନ ସ୍ୱାଇଁ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ଧରିଲା ପରେ ଏବଂ ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଯେହେତୁ ସେମାନଙ୍କ ଠାରୁ ଇଣ୍ଟ୍ରୋଡକ୍ସନ କଲା ପରେ ପୋଲିସ ବହୁତ ତଥ୍ୟ ଜାଣିଥିଲା, ସେଇ ଆଧାରରେ ଶର୍ମିଷ୍ଠା ରାଉତଙ୍କ ଭାଇକୁ ପରମେଶ୍ୱରଙ୍କୁ ଗତକାଲି ବିଜୟୱାଡ଼ାରୁ ମଧ୍ୟ ଠାବ କରିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବହୁତ ତଥ୍ୟ ମଧ୍ୟ ସେମାନେ ବର୍ତ୍ତମାନ ହାସଲ କଲେଣି। ଯାହା ଆମେ ଭିତରେ ଭାବରେ ଅସମସ୍ତ ଖବର ସୂତ୍ରରୁ ଆମେ ଖବର ପାଇଛୁ ଯେ ଯୋଉ ଟିମ୍ ଯାଇଛନ୍ତି, ସେ ଟିମ୍ର କେତେକ ସଦସ୍ୟମାନଙ୍କ ଠାରୁ ଯାହା ଆମେ ଭିତରେ ଖବର ସଂଗ୍ରହ କରୁଛୁ ଯେ ତାଙ୍କଠାରୁ ମଧ୍ୟ ବହୁତ ତଥ୍ୟ ପାଇଲେଣି। ଏବଂ ଯୋଉ ପରମେଶ୍ୱର ଅଛନ୍ତି ଶର୍ମିଷ୍ଠାଙ୍କ ଭାଇ, ଏବଂ ଶର୍ମିଷ୍ଠାକୁ ସେମାନେ କିଭଳି ଖସେଇ ଦେଇଥିଲେ ଏବଂ ସେଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ତଦନ୍ତର ଅଗ୍ରଗତି କିଭଳି ହେଇପାରିବ ଏବଂ ଏଥିରେ ଆପଣ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗ ପ୍ରତି ମଧ୍ୟ ପୋଲିସ ପଚରା ଉଚରା କରୁଛି। ଏବଂ ଆଜି ଯାହା ଆମ ପାଖରେ ଖବର ଅଛି, ଆଜି ନିଶ୍ଚିତ ଭାବରେ ଚାନ୍ଦବାଲି ସେମାନେ କୁ ଆଜି ଆସିବେ ଏବଂ ଚାନ୍ଦବାଲି କୋର୍ଟକୁ ମଧ୍ୟ ଆଜି ପ୍ରଡ୍ୟୁସ କରିବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି। ଏବଂ ତେବେ ଶର୍ମିଷ୍ଠାଙ୍କ ଭାଇଙ୍କ ଠାରୁ, ପରମେଶ୍ୱରଙ୍କ ଠାରୁ ଖବର ବର୍ତ୍ତମାନ ନିଆଯାଉଛି ଯେ ଶର୍ମିଷ୍ଠା ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଶର୍ମିଷ୍ଠାଙ୍କୁ
ଏବଂ ଶର୍ମିଷ୍ଠାଙ୍କୁ ଖସାଇବାରେ କେବଳ ଭାଇ ପରମେଶ୍ୱର ହାତ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ଏ ଦିଗକୁ ନେଇ କିଭଳି ଭାବେ ଖୋଳତାଡ଼ କରାଯାଉଛି, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, କେବଳ ଖସାଇବାରେ ଭାଇର ସହଯୋଗ ରହିଛି ନା ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ ମଧ୍ୟ ସିଧାସଳଖ ସମ୍ପୃକ୍ତି ରହିଥାଇପାରେ, ଏ ଦିଗକୁ ନେଇ ମଧ୍ୟ ଖୋଳତାଡ଼ କରୁଥିବ ପୋଲିସ?
ହଁ, ନିଶ୍ଚିତ ଭାବରେ ପୁଲିସ ସେଇ ଯୋଉ ଦିଗ ଦୁଇଟି କହିଲେ, ସେ ଦିଗ ଦୁଇଟି ମଧ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ସହକାରେ ଗ୍ରହଣ କରିଛି। ଏବଂ ସେଇଥିପାଇଁ ତାଙ୍କୁ ଯେହେତୁ ଗତକାଲିରୁ ଠାବ କରିଥିଲେ ମଧ୍ୟ ତାଙ୍କୁ ଭୁବନେଶ୍ୱରର ଏକ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ତାଙ୍କୁ ବିଭିନ୍ନ ପଚରାଉଚରା କରୁଛି। ଯଦି ଶର୍ମିଷ୍ଠା ରାଉତ ଓଡ଼ିଶାରେ ଥିବେ, ସେ ସମ୍ପର୍କିତ ମଧ୍ୟ ପଚରାଯାଉଛି ଏବଂ ଓଡ଼ିଶା ବାହାରେ ଥିବେ, ଯଦି କୋଉଠି ଅଛନ୍ତି, ତାଙ୍କ ସହିତ କୋଉ କୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେଣୁକରି ତାଙ୍କ ଭାଇକୁ ପାଇସାରିଲା ପରେ ପୁଲିସ ବର୍ତ୍ତମାନ ଗୋଟେ ଏକ ପ୍ରକାର ବଡ ସଫଳତା ପାଇଛି ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଖୁବ୍ ଶୀଘ୍ର, ଯାହା ପୁଲିସ ଅଧିକାରୀ ମଧ୍ୟ କହୁଥିଲେ, ଖୁବ୍ ଶୀଘ୍ର ଶର୍ମିଷ୍ଠା ରାଉତଙ୍କ ପାଖରେ ପୁଲିସ ନିଶ୍ଚିତ ଭାବେ ପହଞ୍ଚିବ। ସେଥିପାଇଁ ତମାମ ପ୍ରକ୍ରିୟା ମଧ୍ୟ ସରିଯାଇଛି। ନିଶ୍ଚିତ ଭାବେ ବେଶୀ ସମୟ ଆଉ ଲାଗିବ ନାହିଁ ବୋଲି ମଧ୍ୟ ଯାହା ପୁଲିସ ଅଧିକାରୀ ମାନେ ମଧ୍ୟ ବିଧିବଦ୍ଧ ଭାବେ ଗଣମାଧ୍ୟମ କହିନଥିଲେ ମଧ୍ୟ ଯାହା ମଧ୍ୟ ଭିତରେ ଆମେ ଖବର ରଖିଛୁ, ସେ ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କ ପାଖରେ ଆମେ ପହଞ୍ଚିଯିବୁ। ତେବେ ଭାଇକୁ ପାଇସାରିଲା ପରେ ଭଉଣୀକୁ ବେଶୀ ସମୟ ଆଉ ଲାଗିବ ନାହିଁ, ଭଉଣୀଙ୍କ ପାଖରେ ପହଞ୍ଚିବ। ଏବଂ ଭାଇ ପାଖରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଶର୍ମିଷ୍ଠାଙ୍କ ସମ୍ପର୍କରେ ମଧ୍ୟ ପୁଲିସ ହାସଲ କରିଥିବା ଯାହା ଆମେ ସମସ୍ତ ସୂତ୍ରରୁ ଆମେ ବର୍ତ୍ତମାନ ଖବର ସଂଗ୍ରହ କରୁଛୁ। ତେବେ ଆଜି ଚାନ୍ଦବାଲି ଅଣାଯିବାର ମଧ୍ୟ ସମ୍ଭାବନା ଅଛି। ଏଥିପାଇଁ ପୁଲିସ ଅଧିକାରୀ ମାନେ ମଧ୍ୟ ଯୋଉ ଚାରି ଗୋଟି ପୋଲିସ ଟିମ୍ ଅଛନ୍ତି।
ବିଲକୁଲ, ପୋଲିସକୁ ଆଉ ବେଶୀ ସମୟ ଲାଗିବନି ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ପରମେଶ୍ୱର ଯିଏକି ଶର୍ମିଷ୍ଠାଙ୍କ ଭାଇ, ସିଏ ପୋଲିସ କବ୍ଜାରେ ଏବଂ ତାଠାରୁ ନିଶ୍ଚିତ ଭାବରେ ଶର୍ମିଷ୍ଠାର ଠିକଣା ବାବଦରେ ପୋଲିସ ସୂଚନା ପାଇଥିବ ଏବଂ ସେଇ ଆଧାରରେ ପୋଲିସ ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ।